ଆଉ ଯଦି ଦେଖିବା, ଗତ 24 ଘଣ୍ଟାରେ କିଛି କିଛି ଜିଲ୍ଲାରେ ବର୍ଷା ରେକର୍ଡ କରାଯାଇଛି। ଆଉ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହୋଇଛି ଆଉ କୁଆପଥର ବର୍ଷା ବି ହେଇଛି। ଆଉ ଯଦି ଦେଖିବା, ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ମାର୍ଶାଘାଇଠାରେ, କେନ୍ଦ୍ରାପଡ଼ା ଜିଲ୍ଲାର 54 ମିଲିମିଟର। ଆଉ ଅଲଗା ଜିଲ୍ଲାରେ ବି, କିଛି କିଛି ଜିଲ୍ଲାରେ ବି ବର୍ଷା ରେକର୍ଡ କରାଯାଇଛି। ଆଉ ଏବେ ଆଗାମୀ 5-6 ଦିନ ପାଇଁ ଆମେ ଯଦି ପୂର୍ବାନୁମାନ କରୁଛେ, 6 ଦିନ ପାଇଁ ବର୍ଷା ରହିବ। ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଆଉ ବେଳେବେଳେ କୁଆପଥର ବର୍ଷା ସହିତ ଗଷ୍ଟି ୱିଣ୍ଡ ରହିବାର ବି ସମ୍ଭାବନା ରହିଛି। ତାର କାରଣ ହେଉଛି କି ଗୋଟେ ଟ୍ରଫ୍ ଲାଇନ୍, ଯେଉଁଟାକି ବାଂଲାଦେଶରୁ, ନର୍ଥ ବାଂଲାଦେଶରୁ ଓଡ଼ିଶା ଦେଇକି ତେଲେଙ୍ଗାନା ପର୍ଯ୍ୟନ୍ତ ଲମ୍ବିଛି, ଯାହାଫଳରେ କି ଓଡ଼ିଶାରେ, ଆମ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି ବିଜୁଳି ଘଡ଼ଘଡ଼ି ସହିତ। ଯଦି ଦେଖିବା ଆଗାମୀ 24 ଘଣ୍ଟା ପାଇଁ, କିଛି କିଛି ଅନେକ ସ୍ଥାନରେ ଆମର ଯେଉଁ ବ୍ଲୁ କଲର୍ ଦିଆଯାଇଛି, ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର ଏବଂ ସୁନ୍ଦରଗଡ଼ରେ। ତାପରେ କିଛି କିଛି ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ। ତା ସହିତ ଗୋଟେ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ହାଲକାରୁ ମଧ୍ୟମ ଧରଣର। ତା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ ବୌଦ୍ଧ, ସୋନପୁର, ବରଗଡ଼ ଜିଲ୍ଲାରେ। କିନ୍ତୁ ୱାର୍ଣ୍ଣିଂ ଦିଆଯାଇଛି, ଅରେଞ୍ଜ ଆଲର୍ଟ କରାଯାଇଛି କିଛି କିଛି ଜିଲ୍ଲାରେ, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ, ଯେଉଁଠାରେ କି ବର୍ଷା ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଗଷ୍ଟି ୱିଣ୍ଡ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କିଛି କିଛି ଜିଲ୍ଲାରେ। ସେଇ ଜିଲ୍ଲା ଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଗଷ୍ଟି ୱିଣ୍ଡ ରହିବ 40ରୁ 50 କିଲୋମିଟର ପର ଆୱାର। ଯଦି ଦେଖିବା କାଲି ପାଇଁ ଫୋରକାଷ୍ଟ, 21 ତାରିଖ ପାଇଁ ବର୍ଷାର ପ୍ରଭାବ ବହୁତ କମିଯିବ। ବର୍ଷା କାଁ ଭାଁ ଜାଗାରେ, ଯେମିତିକି ଜିଲ୍ଲାରେ ମୟୂରଭଞ୍ଜ, ବାଲେଶ୍ୱରରେ କାଁ ଭାଁ ଜାଗାରେ ବର୍ଷା ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଆମର ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ ଯଦି ଦେଖିବା ପହରଦିନ ପାଇଁକି, 22 ତାରିଖ ପାଇଁକି, ବର୍ଷାର ପ୍ରଭାବ ଟିକେ ବଢ଼ିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି, ଗଷ୍ଟି ୱିଣ୍ଡ ଏବଂ କାଁ ଭାଁ ଜାଗାରେ କୁଆପଥର ବର୍ଷା ବି ହେଇପାରେ। ଆଉ ଯଦି ଦେଖିବା କେଉଁଝର, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ବି ସମ୍ଭାବନା ରହିଛି। ଆଉ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ଅନୁଗୁଳ ଜିଲ୍ଲାରେ କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। କିନ୍ତୁ ୱାର୍ଣ୍ଣିଂ ଦିଆଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଗଷ୍ଟି ୱିଣ୍ଡ ରହିବ 40ରୁ 50 କିଲୋମିଟର। ତା ସହିତ କୁଆପଥର ବର୍ଷା ହେବାର ବି ସମ୍ଭାବନା ରହିଛି। ଆଉ ୟେଲୋ ୱାର୍ଣ୍ଣିଂ କିଛି କିଛି ଜିଲ୍ଲାକୁ ଦିଆଯାଇଛି, ଯେଉଁଟାରେ କି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ରହିବ ହାଲକାରୁ ମଧ୍ୟମ ଧରଣର, ତା ସହିତ ଗଷ୍ଟି ୱିଣ୍ଡ 30ରୁ 40 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା ଡେ 4, ମାନେ 23 ତାରିଖ ପାଇଁକା, 23 ତାରିଖ ପାଇଁକା ବି କୋଷ୍ଟାଲ ଓଡ଼ିଶା ଆଉ ଆଡ଼ଜଏନିଂ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟ, ଯେମିତି ମୟୂରଭଞ୍ଜ, କେଉଁଝର ନେଇକି କିଛି କିଛି ସ୍ଥାନରେ ବର୍ଷା ରହିବାର ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ରହିଛି। ସେଥିପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ବିଜୁଳି ଘଡ଼ଘଡ଼ି ପାଇଁ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଜଗତସିଂହପୁର, କଟକ ଏବଂ ଢେଙ୍କାନାଳ ଜିଲ୍ଲାରେ। ତା ସହିତ ଡେ 5, ମାନେ 24 ତାରିଖ ଆଉ 25 ତାରିଖରେ ବର୍ଷାର ଆକ୍ଟିଭିଟି ବହୁତ କମ୍ ହେଇଯିବ, କିନ୍ତୁ ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱରରେ କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେଇପାରେ। ସେମିତି 25 ତାରିଖରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେଇପାରେ। ନମସ୍କାର।